ନିଶ୍ଚୟ ନିଆଁ ଆୟତ୍ତରେ ଅଛି, କିନ୍ତୁ ଏବେ ବି ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଏଇଠି ରହୁଥିଲେ ସେମାନଙ୍କ ମନରେ ଛନକା ପଶୁଛି। କିଛି ଲୋକମାନେ ଏବେ ବି ଆପାର୍ଟମେଣ୍ଟ ତଳେ ଅଛନ୍ତି, କିଛି ଲୋକ ଅପେକ୍ଷା କରିଛନ୍ତି ଟିକେ ସମୟ ଆସିବ। ପିଲାଙ୍କ ସହିତ ବୟସ୍କଙ୍କ ସହିତ ଯେଉଁମାନେ ବି ଥିଲେ ସଭିଏଁ ଏମିତି ଆପାର୍ଟମେଣ୍ଟ ତଳେ ଥିଲେ। ଛୋଟ ଛୋଟ ଛୁଆମାନେ ମଧ୍ୟ ଏମିତି ଆପାର୍ଟମେଣ୍ଟରେ ଉପରେ ଥିଲେ, କିନ୍ତୁ ଯେତେବେଳେ ନିଆଁକୁ ନିୟନ୍ତ୍ରଣ କରିବାକୁ ପଡ଼ିଲା ସେହି ସମୟରେ ଏଠି ମଧ୍ୟ ଲୋକମାନଙ୍କୁ ଅଣାଗଲା। କିଛି ବୟସ୍କ ଲୋକମାନେ ମଧ୍ୟ ଥିଲେ, କିଛି ଲୋକମାନେ ଏମିତି ଛୁଆଙ୍କୁ ଧରିକୁ ହିଁ ଜୀବନ ବିକଳେ ଉପରୁ ତଳକୁ ଆସିଥିଲେ। ଇଏ ଘଟଣା ସମୟରେ ଯେଉଁମାନେ ଥିଲେ ସେମାନେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି କେତେ କଷ୍ଟ ଥିଲା ସେଇ ସମୟର ପରିସ୍ଥିତି, କାରଣ ନିଆଁ ଲାଗୁଥିଲା ଆଉ ଅନେକ ମାନେ ଭୟରେ ଥିଲେ। ଆଜ୍ଞା, ଯେତେବେଳେ ନିଆଁ ଲାଗିଲା ଆପଣ ଭୟରେ ଥିଲେ ସେ ସମୟ?
ହଁ, ଅବଭିୟସଲି। ଆମେ ତ ଶୋଇକି ଥିଲୁ, ଆମକୁ କଲ୍ ଆସିଲା ଯେଉଁ ଉପରେ ଯେଉଁ ଫ୍ଲୋର୍, ଆମ ଫିଫ୍ଥ ଫ୍ଲୋର୍ କଲ୍ ଆସିଲା, ଏମିତି ଛୁଆଙ୍କୁ ଧରିକି ଦୌଡ଼ିକି ଆସିବା କଥା ଆଉ।
ତ ହଠାତ୍ ତ କିଛି ବୁଝିବା ପୂର୍ବରୁ ଅନେକ ବ୍ୟସ୍ତ ବିବ୍ରତ ହେଇଯାଇଥିବ।
ହଁ, ନା, ଯିଏ ଏମିତି କହିଲେ ଏଇଟ୍ ଫ୍ଲୋରରେ ଲାଗିଛି, ତ ଆମେ ତ ତଳେ ଅଛୁ, ଟିକେ ତ ଏତେ ଟିକେ ସେଫ୍ ଅଛୁ, ବାହାରି ହେବ ତ ବାହାରିକି ଆସିଗଲୁ ଆଉ।
କିନ୍ତୁ ବ୍ୟସ୍ତ ଲାଗୁଥିଲା।
ହଁ, ଅବଭିୟସଲି, କାହିଁକିନା ପାହାଚ ବାଟେ ଯଦି ଆସି ହେବନି, ନିଆଁ ଯଦି ତଳୁ ଧରିଥାନ୍ତା ତାହେଲେ ତ ମୁସ୍କିଲ। ସେଠି ଟ୍ରାପ୍ ହେଇକି ବହୁତ ଜଣ ରହିଗଲେ ସେଇ ଫ୍ଲୋର୍ର, ଉପର ଫ୍ଲୋର୍ର।
କିଛି ଅଟକି ବି ଯାଇଥିଲେ।
ହଁ, ସେ ଆଉ ଧୂଆଁରେ ଆଉ କରିଡୋର ନ ଦେଖାହେଲେ ଆସିବେ କେମିତି ପାହାଚ ବାଟେ? ଲିଫ୍ଟ ତ ବନ୍ଦ, ତ ସେମାନେ ୱେଟ୍ କରି ରହିଲେ ବହୁତ ଟାଇମ୍ ପର୍ଯ୍ୟନ୍ତ। ଫାୟାର ବ୍ରିଗେଡ଼ ବାଲା ଯାଇକି ତାଙ୍କୁ ରେସ୍କ୍ୟୁ କଲେ।
ଏମିତି ପରିସ୍ଥିତି ମଧ୍ୟ ହେଇଛି ତ ଅନେକ ଜଣ ଟ୍ରାପ୍ ହେଇଥିଲେ, ଅଟକି ଯାଇଥିଲେ, କିନ୍ତୁ କିଛି ବ୍ୟକ୍ତିମାନେ ଚେଷ୍ଟା କରିଥିଲେ ଆସିବା ପାଇଁ, ସେମାନେ ସୁରକ୍ଷିତ ପଳାଇ ଆସିଛନ୍ତି, କିନ୍ତୁ ଏବେ ବି ସେମାନଙ୍କ ମନରେ ଛନକା ଅଛି, ବ୍ୟସ୍ତ ଅଛି। ଆପଣ କୋଉ ଫ୍ଲୋର ମ୍ୟାଡ଼ାମ?
ମୁଁ 8 ଫ୍ଲୋର୍।
8 ଫ୍ଲୋର, ତ ବ୍ୟସ୍ତ ତ ନିହାତି ହେଇଥିବ।
ହଁ, ମୋର ରୁମ୍ ସାଇଡ଼୍, ମୋର 802 ଫ୍ଲାଟ୍ ନମ୍ବର, ତାଙ୍କର 803, ଯେଉଁଠି ନିଆଁ ଲାଗିଛି।
ତ କ'ଣ ହେଲା ସେ ସମୟ ପରିସ୍ଥିତି?
ଆମେ ଶୋଇଥିଲୁ ତ ଅଙ୍କଲ ଆଉ ଜଣେ ଭାଇ ଯାଇକି ଡାକିଲେ, ତ କହିଲେ କି ନିଆଁ ଲାଗିଛି। ତ ମୋ ବାଲକୋନିରୁ ସେମାନେ ଦେଖିଲେ କି ହଁ, ଧୂଆଁ ବାହାରୁଛି ବୋଲି। ତ ତାପରେ ଆମେ ବହୁତ କଷ୍ଟରେ ବାହାରିକି ଛୁଆଙ୍କୁ ଧରିକି ଆସିଛୁ, କାହିଁକିନା କିଛି ଦେଖାଯାଉନଥିଲା, ପୁରା ସବୁ ଧୂଆଁ, କିଛି ଦେଖାଯାଉନଥିଲା।
ମାନେ ଆପଣ ସେ ଭିତରେ ଫସି ଯାଇଥିଲେ ପୁରା?
ହଁ, ଆମେ ଆମ ରୁମ୍ ଭିତରେ ଥିଲୁ, ତ ଡୋର୍ ଓପନ୍ କଲା ମାନେ ସବୁ ଧୂଆଁ ଆମ ରୁମ୍ ଭିତରେ ବି, କାହିଁକିନା ମୋର ରୁମ୍ ସାଇଡ଼୍ ରୁମ୍ଟା ତାଙ୍କର ଏଇଟ୍, ମୋର 802, ତାଙ୍କର 803। ତ ପୁରା ଧୂଆଁ ହେଇକି ଆମେ ବହୁତ କଷ୍ଟରେ ହିଁ ଆସିଛୁ। ଛୁଆ ଦୁଇଟା ଛୁଆ ମୋର, ତ ଆହୁରି ବହୁତ। ଆମର 801 ଯିଏ ସେ ଅଙ୍କଲ ଆଣ୍ଟି ରୁହନ୍ତି, ସେମାନେ ବି ବୟସ୍କ ଲୋକ, ସେମାନେ ବି ବହୁତ କଷ୍ଟରେ ହିଁ ଆସିଛନ୍ତି।
ତ ଯୋଉ ଘରେ ନିଆଁ ଲାଗିଛି ସେ କ'ଣ ବହୁତ ଦିନ ଯାଏ ନଥିଲେ, କବାଟ ବନ୍ଦ?
ହଁ, ସେମାନେ ସମର ଭ୍ୟାକେସନରେ ପୁରା ପଳେଇ ଯାଇଥିଲେ ସେମାନେ, ତ ସେମାନେ ନଥିଲେ। ସେମାନେ ଆସୁଛନ୍ତି ଏବେ, ସେମାନେ ଆସୁଛନ୍ତି।
ବ୍ୟସ୍ତ ବିବ୍ରତ ଲାଗିଥିବ ସେଇ ସମୟରେ, ହଠାତ୍ ଯେତେ ନିଆଁ ଧୂଆଁ।
ହଠାତ୍ ଶୋଇଥିଲୁ, ମୁଁ ଡୋର୍ ଖୋଲିଲାରୁ କହିଲେ କି ନିଆଁ ଲାଗିଛି, ତ ଡର ତ ଲାଗିବ ହିଁ।
ନିଶ୍ଚୟ ଡର ସମସ୍ତଙ୍କର ଥିଲା। ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ତାର ଭଉଣୀ।
ଆପଣ ପରେ ଆସିଥିଲେ?
ନାଇଁ, ଆଗେ ଆସିଛୁ।
ତ ସେ ସମୟରେ ଡର ଲାଗୁଥିଲା?
ଡର ଲାଗୁଥିଲା, ପୁରା ରୁମ୍ ଅନ୍ଧାର ହେଇଯାଇଥିଲା, ଆମକୁ କିଛି ଦେଖା ହିଁ ଗଲାନି। ଆମେ ଅନୁମାନିଆ ଉଣ୍ଡାଳିକି ଆସିଲୁ, ଆମକୁ ବାଟ ହିଁ ଦେଖାଯାଉନଥିଲା। ମୋ ପୁଅକୁ ଧରିକି ଦୌଡ଼ିକି ଆସିଲୁ।
ସେ ସମୟରେ ଏମିତି ପରିସ୍ଥିତି ହେଇଥିଲା, ନିଆଁ ଲିଭୁଥିଲା କିନ୍ତୁ ଧୂଆଁ ପ୍ରବଳ ଜୋର ହେଉଥିଲା, ଆଉ ଧୂଆଁରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଥିଲା। ଆଉ ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନଙ୍କ କହିବା କଥା କି ଯେଭଳି ଭାବରେ ବ୍ୟବସ୍ଥା ଥିବା କଥା ସେ ବ୍ୟବସ୍ଥା ନାହିଁ। କିଛି ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏଇ ଆପାର୍ଟମେଣ୍ଟ ରହୁଛନ୍ତି, ସେମାନେ ମଧ୍ୟ ବେଶ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ, କେମିତି ପରିସ୍ଥିତି ହେଇଛି, କ'ଣ ହେଇଛି, କେମିତି ଆମେ ଆସିବୁ, ସେ କଥା ମଧ୍ୟ ସେମାନେ ଜାଣିପାରୁନଥିଲେ। କୋଉ ଫ୍ଲୋର ଆଜ୍ଞା ଆପଣଙ୍କର?
ଆଜ୍ଞା।
କୋଉ ଫ୍ଲୋର?
ଆଜ୍ଞା।
ଆପଣ ନିଆଁ ଲାଗିଲା ସମୟରେ କୋଉଠି ଥିଲେ ଆପଣ?
ସେ ମୁଁ ରୁମରେ ଥିଲି, ମୁଁ କ'ଣ ଜାଣିଛି? ଏ ଯାଇକିରି କହିଲାଠୁ ଏ ଝିଅ କହିଲା, ନାତୁଣୀ କହିଲା, ଜେଜେ ନିଆଁ ଲାଗିଗଲା, ତମକୁ ନେଇଯିବି ଟେକିକି। ମୋତେ ଟେକିକି ନେଇଆଇଲେ, ମୁଁ ବସିଛି। ଆଉ କ'ଣ କରିବି ଭାଇ, ମୁଁ ଚାଲିପାରୁନି କି ଗୋଡ଼ ମୋର ତଳେ ଲାଗୁନାହିଁ।
ଭୟ ତ ଲାଗିଥିବ ସେ ସମୟରେ?
ଆଁ?
ଡର ଲାଗୁଥିବ?
ଡର ଫର ଲାଗୁନାହିଁ, ଖାଲି ଚାଲିପାରୁନି କି ଗୋଡ଼ ଲାଗୁନାହିଁ।
ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କ କହିବା କଥା କି ଯେଭଳି ବ୍ୟବସ୍ଥା ଥିବା କଥା ସେ ବ୍ୟବସ୍ଥା ଠିକରେ ନାହିଁ। ଏଇ ଆପାର୍ଟମେଣ୍ଟ ଯେତେବେଳେ ହସ୍ତାନ୍ତର କରାଯାଇଥିଲା ସେ ସମୟରେ ମଧ୍ୟ ଯେଉଁ ନିୟମ ସେ ନିୟମ ଅନୁଯାୟୀ ବ୍ୟବସ୍ଥା ନଥିଲା। ଫାୟାରର ଯେଉଁ ବ୍ୟବସ୍ଥା ଥିବା କଥା ସେ ବ୍ୟବସ୍ଥା ଆପଣ ଆପାର୍ଟମେଣ୍ଟ
ନାହିଁ ଆଜ୍ଞା, ଟିଲ୍ ନାଉ ନାହିଁ। 4 ଇୟର୍ସ ହେଲାଣି ଆମେ ରହିବାର, ଟିଲ୍ ନାଉ ଫାୟାରର ମାନେ ଯେମିତି ନିଆଁ ଲାଗିଲେ ଆଲାର୍ମ ହେଇକି ଅଟୋମେଟିକାଲି ଜକି ପମ୍ପ ଚାଲିକି ପାଣି ସର୍କୁଲେଟ୍ ହେବା କଥା, ସେ ସିଷ୍ଟମ୍ ଆଜି ପର୍ଯ୍ୟନ୍ତ ଆମର ଇନଷ୍ଟଲ୍ ହେଇନି। ଆପଣ ନିଜେ ବି କ୍ୱେରି କରିପାରିବେ, ନିଜେ ବି ଚେକ୍ କରିପାରିବେ।
ୟା ପୂର୍ବରୁ ତ ଆପଣ ବିଲ୍ଡରକୁ କହିଥିବେ, ଜଣେଇ?
ଅବଭିୟସଲି ବହୁତ ଥର କୁହାହେଇଛି ଆଜ୍ଞା, ବହୁତ ଥର। 4 ବର୍ଷ ହେଲା ରହିଲୁଣି, ଆଜି ପର୍ଯ୍ୟନ୍ତ ଅକୁପେନ୍ସି ସାର୍ଟିଫିକେଟ୍ ବି ଦେଉନାହାନ୍ତି।
ଫାୟାର କ୍ଲିୟରେନ୍ସ ଆଜି ମିଳିପାରୁନି। ଆମର ଯେଉଁ ସୋସାଇଟି ଫର୍ମେସନ୍, ଆମେ ସମସ୍ତେ ଓନର୍, ମୁଁ ହେଲେ 608ର ଓନର୍ ଅଛି। ଏଠି ଆମେ 4 ବର୍ଷ ହେଲା ଫ୍ଲାଟ୍ ନେଲାଣୁ, କିନ୍ତୁ ଆଜି ଯାଏଁ ଆମକୁ ଏ ଫ୍ଲାଟ୍ର ଫାୟାର କ୍ଲିୟରେନ୍ସ ମିଳିପାରୁନି। ଫାୟାର କ୍ଲିୟରେନ୍ସ ନ ହେବାରୁ ଆମେ ଓନର୍ ଆମର ସୋସାଇଟି ଫର୍ମେସନ୍ ହେଇପାରୁନି।
ସୋସାଇଟି ଫର୍ମେସନ୍ ହେଇପାରୁନି। ଯେହେତୁ ଫାୟାର କ୍ଲିୟରେନ୍ସ ପାଇଁ, ଫାୟାର ପାଇଁ ଯାହା ଯାହା ସେଫ୍ଟି ରିକ୍ୱାରମେଣ୍ଟ ଦରକାର, ତା ପାଇଁ ବି କିଛି ବ୍ୟବସ୍ଥା କରାଯାଉନି। ତ ଏଇଟା ଗୋଟେ ଡେଞ୍ଜରସ୍ କଣ୍ଡିସନ୍ ଆମେ ଅଛୁ। ଯେହେତୁ ଆମେ ପଟିଆ ଛକ ଉପରେ ପ୍ରାୟ ଫ୍ଲାଟ୍ କିଣିଥିଲୁ, ବହୁତ ଭଲ ଜାଗାରେ କିଣିବୁ ବୋଲି କିଣିଥିଲୁ ପଇସା ଇନଭେଷ୍ଟମେଣ୍ଟ କରି, କିନ୍ତୁ ବର୍ତ୍ତମାନ ଫାୟାର ପାଇଁ କିଛି କ୍ଲିୟରେନ୍ସ ଦିଆଯାଉନି। ତା ପାଇଁ ସୋସାଇଟି ଫର୍ମେସନ୍ ହୁଏ, ସୋସାଇଟି ଫର୍ମେସନ୍ ହେଲେ କିଛି ଆକ୍ଟିଭିଟି ହେଇପାରୁନି।
ସୋସାଇଟି ଫର୍ମେସନ୍ ନାହିଁ, କିଛି ଆକ୍ଟିଭିଟି ମଧ୍ୟ ହେଇପାରୁନାହିଁ। ଆଜ୍ଞା, ଆପଣ କୋଉ ଫ୍ଲୋର?
ଆମର ଏଇଥ ଫ୍ଲୋର, ଯୋଉ ଫ୍ଲୋରରେ ନିଆଁ ଲାଗିଛି।
ଏଇଟ୍ ଫ୍ଲୋର। ତ ବ୍ୟସ୍ତ ତ ହେଇଯାଇଥିବେ ସେ ସମୟରେ, କ'ଣ ଥିଲା ସେ ପରିସ୍ଥିତି?
ବ୍ୟସ୍ତ। ମୁଁ 6ଟାରେ ଉଠିକିରି ମୁଁ ଝାଡ଼ୁ ମାରିଲି ବାଲକୁନି, ଦେଖିଲା ବେଳକୁ ସେ ନିଆଁ ଧୂଆଁ ଦେଖାଯାଉଛି। ମୁଁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ଫୋନ୍ କଲି। ସିକ୍ୟୁରିଟି କହିଲେ କି କ'ଣ ହେଇଛି, ଆମେ ଫାୟାର ବାଲାକୁ ଜଣେଇଛୁ। ମୁଁ ସେ ଦାସ ସାର୍ଙ୍କ ଉପରକୁ 10th ଫ୍ଲୋରକୁ ଫୋନ୍ କଲି।
ତ ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ଅନୁଜ, ଯେ କେମିତି ସକାଳୁ ସକାଳୁ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ କେମିତି ସିକ୍ୟୁରିଟିକୁ ଫୋନ୍ କରାଯାଇଥିଲା, ଯେଉଁମାନେ ଅଷ୍ଟମ ମହଲାରେ ଥିଲେ ସେମାନଙ୍କ ଭିତରେ ଭୟ ସ୍ପଷ୍ଟ ବାରି ହେଇଯାଉଛି।
ସେ କହିଲେ ତମ ଫ୍ଲୋରରେ ନିଆଁ ଲାଗିଛି, ତମେ ଚଞ୍ଚଳ ବାହାରକୁ ବାହାରି ଆସ। ମୁଁ ଯେତେବେଳେ କରିଡର କବାଟ ଖୋଲିଲି, ପୁରା ଧୂଆଁ ଅନ୍ଧାର କିଛି।
ଏବେ ମଧ୍ୟ ନିଆଁ ଆୟତ୍ତ ହୋଇଥିଲେ ବି ଲୋକମାନେ ଉପରକୁ ଯାଉନାହାନ୍ତି, ଏତେ ଭୟଙ୍କର ସ୍ଥିତି ରହିଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି ଏଠି ଯାହାକି ନିଆଁକୁ କେମିତି ଆୟତ୍ତ କରାଯିବ ସେ ବ୍ୟବସ୍ଥା ଆପାର୍ଟମେଣ୍ଟରେ ନଥିବା ନେଇ ଲୋକମାନେ କହିଛନ୍ତି।